ସାଲେପୁର କୋଟାକ ସିକ୍ୟୁରିଟି ନାମକ ସଂସ୍ଥା ନାମରେ ଠକେଇ ଅଭିଯୋଗ। ସାଲେପୁର କୋଟାକ ସିକ୍ୟୁରିଟି ନାମକ ସଂସ୍ଥା ସେୟାର ମାର୍କେଟ ନାମରେ କୋଟି କୋଟି ଟଙ୍କା ଠକିବା ଅଭିଯୋଗରେ ହିତେଶ ଷଡ଼ଙ୍ଗୀ ନାମକ ଯୁବାକୁ ଅଟକ ରଖି ତଦନ୍ତ ଚଳାଇଛି। ସାଲେପୁର ସ୍ଥିତ ତାର ଅଫିସକୁ ପୋଲିସ ହିତେଶକୁ ନେଇ ଲାପଟପ୍, ସ୍କାନର, ପ୍ରିଣ୍ଟର ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରି ଥାନାକୁ ଆଣିଛି। ଲିଖିତ ଅଭିଯୋଗ ଆସିବା ପରେ ସାଲେପୁର ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁଯାୟୀ ହିତେଶ ସେୟାର ମାର୍କେଟରେ ଟଙ୍କା ଲଗାଇ ଅଧିକ ଲାଭ ଦେବାର ପ୍ରଲୋଭନ ଦେଖାଇ ଲୋକମାନଙ୍କଠାରୁ ଟଙ୍କା ଆଣୁଥିଲେ। ଏହିଭଳି ଚିଟ୍ଫଣ୍ଡ ସଂସ୍ଥା ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକୁଥିବା ନଜରକୁ ଆସୁଛି। ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ହିତେଶ ସହିତ ଅନ୍ୟ କେଉଁମାନେ ଏହି ଘଟଣାରେ ସାମିଲ ଅଛନ୍ତି, ସାଲେପୁର ପୋଲିସ ତଦନ୍ତ ଚଳାଇଛି।
ସାଲେପୁର ଏମିତି ଆଗରୁ ସିସଠୁ ଆରମ୍ଭ କରିକି ଏମିତି ବହୁ ସଂସ୍ଥା, ଅର୍ଥ ଲଗାଣିକ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଠକି ନେଇଥିଲେ। ପୁଣି ବର୍ତ୍ତମାନ 20 ବର୍ଷ ପରେ ପୁଣି ଆଜି ସାଲେପୁରରେ ବହୁ ଅର୍ଥ ଲଗାଣିକ ସଂସ୍ଥାମାନେ ସେମାନଙ୍କର କାୟା ବିସ୍ତାର କରିଛନ୍ତି। ସାଲେପୁର ସହରର ଗ୍ରାମାଞ୍ଚଳର ଲୋକମାନଙ୍କୁ ଶୋଷଣ କରୁଛନ୍ତି ଏବଂ ବିଭିନ୍ନ ସଂସ୍ଥା ନାଁରେ ସାଇନ୍ ବୋର୍ଡ଼ ମାରିକି ଏଠି ସେ ବେପାର ଆରମ୍ଭ କରିଛନ୍ତି। ତା ଭିତରୁ କୋଟାକ ସିକ୍ୟୁରିଟି ଫାଇନାନ୍ସ ସର୍ଭିସ ଲିମିଟେଡ଼ ତରଫରୁ ଗୋଟିଏ ମାଛିଆତରେ ଗୋଟେ କାର୍ଯ୍ୟାଳୟ ଖୋଲାଯାଇଥିଲା। ସେଥିରେ ଲୋକମାନଙ୍କୁ ପ୍ରଲୋଭିତ କରାଯାଇଛି ଯେ ଲୋକମାନେ ସୁଧ ଅଧିକା ପାଇବେ, ଟଙ୍କା ଡିପୋଜିଟ୍ କରନ୍ତୁ। ଏବଂ କୋଟାକ କାର୍ଯ୍ୟାଳୟରେ ଲୋକମାନେ ଟଙ୍କା ଡିପୋଜିଟ୍ କଲେ ଏବଂ କୋଟି କୋଟି ଟଙ୍କା ଲୋକଙ୍କର ଡିପୋଜିଟ୍ ହେଲା ପରେ ବର୍ତ୍ତମାନ ଗତକାଲି ଆପଣ 2 ତାରିଖ ଦିନ ବହୁ ଲୋକ ଜମାକାରୀ ସେଠି ଗଣ୍ଡଗୋଳ କଲେ ଯେ ସେମାନଙ୍କର ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇନି। ତେଣୁ ସେମାନେ ଗଣ୍ଡଗୋଳ କଲେ ଏବଂ ସେ ଖବର ପାଇ ସାଲେପୁର ଥାନା ଅଧିକାରୀ ସେଠି ଯାଇ ପହଞ୍ଚିଲେ ଏବଂ ସେ ଥାନା ସେ ଲୋକଙ୍କୁ ଥାନାକୁ ଡକେଇଲେ। ପ୍ରାୟ 40ରୁ 50 ଲୋକ ଥାନାରେ ଆସିକି ଲେଖିକି ଦେଲେ ଯେ ଆମଠାରୁ କିଏ 2 ଲକ୍ଷ 40, କିଏ 10 ଲକ୍ଷ, କିଏ 7 ଲକ୍ଷ, 20 ଲକ୍ଷ, କିଏ 15 ଲକ୍ଷ, ଏମିତି ପରେ କୋଟି କୋଟି ଟଙ୍କା ଏ ସଂସ୍ଥାର ହିତେଶ ଷଡ଼ଙ୍ଗୀ ନାମ ଜଣେ ମାଛିଆତର ରୋଧପୁରରେ ରହୁଥିବା, ବାଲିସାର ରୋଧପୁରରେ ରହୁଥିବା ଜଣେ ଯୁବକ ସେ ଲୋକଙ୍କୁ ଟଙ୍କା ନେଇଯାଇଛି। ଏବଂ ହଁ, ମୁଁ ଆଜି କାଲି ଏ ସମ୍ପର୍କରେ ଆମେ ଯେତେବେଳେ ଆଇଏସି ପଚାରିଲୁ, ଆଇଏସି କହିଲେ କେହି ଅଭିଯୋଗ କରିନାହାନ୍ତି, ମୁଁ ଏହାର ତଦନ୍ତ କ'ଣ କରିବି? ମୁଁ ଜଣେ ସାଲେପୁର ସିଟିଜେନ୍ ଫୋରମ୍ କମିଟିର ଜଣେ ପ୍ରେସିଡେଣ୍ଟ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ମୁଁ ସାଲେପୁର ଥାନାରେ ଆଜି ବ୍ୟକ୍ତିଗତ ଭାବରେ ମୁଁ ସାଲେପୁର ଆଇଏସିକୁ ଭେଟିକି ଏ ସମ୍ପର୍କରେ ଇନକ୍ୱାରି କରିବା ପାଇଁ ଏବଂ ଏତଲା ଦେଲି। ମୁଁ ନିଜେ ଏତଲା ସାଲେପୁର ଆଇଏସିକୁ ଦେଲି। ଯେହେତୁ ଆଇଏସି କହିଲେ କି ଏତଲା ଦେଇନାହାନ୍ତି, ମୁଁ ଅଭିଯୋଗ କ'ଣ କରିବି? ମୁଁ କହିଲି ଆପଣଙ୍କ ସବୁ ଅଭିଯୋଗ ଉପରେ, ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ପୋଲିସ ନିଜ ଆଡ଼ୁ ଏତଲା ଗ୍ରହଣ କରୁନି? ମୁଁ କହିଲି ଯେତେବେଳେ ମାନବ ଅଧିକାର କମିଶନ ନିଜ ଆଡ଼ୁ ଏତଲା ଗ୍ରହଣ କରିକି ତଦନ୍ତ କରୁଛି, ଆପଣ କୋଟି କୋଟି ଟଙ୍କାର ହେରଫେର ଜଣେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ମାନେ ଅପରାଧ ଶାଖାକୁ ନ ଜଣାଇକି ଯେଭଳି ଭାବରେ ଏଠି ଅର୍ଥନୈତିକ ଅପରାଧ ଚାଲିଛି ସାଲେପୁର ଅଞ୍ଚଳରେ, ଗ୍ରାମାଞ୍ଚଳରେ ଆମ ଚାଲିଛି। ବର୍ତ୍ତମାନ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗ ଯେଉଁ ଆମର ଯେଉଁଟା ଅର୍ଥନୈତିକ ଅପରାଧ ଶାଖା ଅଛି ରାଜ୍ୟ ସରକାରଙ୍କର, ସେ ତୁରନ୍ତ ଚଢ଼ଉ କରୁ ଏବଂ ଏ ସଂସ୍ଥା ଉପରେ ଚଢ଼ଉ କରୁ। ଏ ସଂସ୍ଥା କେମିତି ଏତେ କୋଟି କୋଟି ଟଙ୍କା ଯେଉଁ ବେପାର କରାହେଲା, ତା ମୂଳରେ କିଏ ଅଛନ୍ତି? ଏବଂ ଏଥିରେ ଶୁଣାଯାଉଛି ଜଣେ ପୂର୍ବ ଜଣେ ଏମପି, ଜଣେ କେନ୍ଦ୍ରାପଡ଼ା ଏମପିଙ୍କ ଫଟୋ ମଧ୍ୟ ସେ ଅପରାଧୀ ସହିତ ଯିଏ ତାର ଫଟୋ ମଧ୍ୟ ଅଛି, ଅନୁଭବ ମହାନ୍ତିଙ୍କର ଫଟୋ ମଧ୍ୟ ସେ ପିଲା ସହିତ ଅଛି। ତେଣୁ ଏଥିରେ ଗୋଟେ ବିରାଟ ବଡ଼ ରାକେଟ ଅଛି ଆଜ୍ଞା। ଏ ଯୋଉ ରାକେଟକୁ ଧରା ମାନେ ଇଏ କରାଯାଉ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସିଏ ଆଜି ଏ ଘଟଣାର ଇକୋନୋମିକ୍ସ ଅଫେନ୍ସ ଦିଅନ୍ତୁ, ଏହା ତଦନ୍ତ କରୁ ଏବଂ ଇନକମ୍ ଟ୍ୟାକ୍ସ ଆଜି ରେଡ୍ କରୁ ଏ ସଂସ୍ଥା ଉପରେ। ଯୋଉ ଲୋକ କୋଟି କୋଟି ଟଙ୍କା ନେଇଛି, ସେ ନିଜ ପାଖରେ ସେ ଟଙ୍କା ରଖିଲା କେମିତି? ଏତେ ଲୋକଙ୍କ ଟଙ୍କା ସେ ନିଜ ପାଖରେ ରଖିପାରିବନି, ଯଦି ରଖିଲା।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।